ଆସିଲା 2024-25 ବର୍ଷର ବଜେଟ୍। ଚଳିତ ବଜେଟରେ ଲୋକଙ୍କ ଅତି ଆବଶ୍ୟକୀୟ ଜିନିଷରେ ମିଳିବ ରିହାତି। ଆକାଶ ଛୁଆଁ ସୁନା ଦରରେ ଲାଗିବ ବ୍ରେକ୍। କମ୍ ଦାମରେ ମିଳିବ ଦାମୀ ମୋବାଇଲ ଓ ଚାର୍ଜର। ଏହାଛଡ଼ା ଔଷଧ ଦାମ ମଧ୍ୟ ହ୍ରାସ ହେବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟରେ ଫୋକସରେ ରହିଛି ଓଡ଼ିଶା। ରାଜ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ବିଶେଷ କରି ଓଡ଼ିଶାର ବନ୍ୟପ୍ରାଣୀ ଅଭୟାରଣ୍ୟ, ବେଳାଭୂମି ଗୁଡ଼ିକ ପର୍ଯ୍ୟଟନର ମୁଖ୍ୟ ଆଧାର ହୋଇଥିବାରୁ ଏହାକୁ ବିଶେଷ ଗୁରୁତ୍ୱ ଦିଆଯିବ। ଏହାକୁ ବିଶ୍ୱର ଏକ ମୁଖ୍ୟ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳ ଭାବେ ପରିଣତ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଉପବାଚସ୍ପତି ହେବେ ଭବାନୀ ଶଙ୍କର ଭୋଇ। ଏଥିପାଇଁ ସେ ଆଜି ନାମାଙ୍କନ ଭରିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବିଜେପି ଏହି ଘୋଷଣା କରିଛି। ତେବେ ଏପର୍ଯ୍ୟନ୍ତ ବିରୋଧୀ ବିଜେଡି ଉପବାଚସ୍ପତି ପାଇଁ କାହାକୁ ପ୍ରାର୍ଥୀ କରିନାହିଁ। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ଦ୍ୱିତୀୟ ଦିନରେ ବି ସୁରୁଖୁରୁରେ ଚାଲିପାରିଲାନି ଗୃହ। ରାଜ୍ୟପାଳଙ୍କ ପୁଅ ମାମଲାକୁ ନେଇ ବିଜେଡି ଏବଂ କଂଗ୍ରେସର ହୋହାଲ୍ଲା। ଫଳରେ କାଲି ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ଏହି ସମୟରେ ରାଜନଗର ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ମାଇକ୍ ଟାଣି ଦେଇଥିଲେ। ଫଳରେ ମାଇକ୍ଟି ତଳେ ପଡ଼ିଯିବାରୁ ଭାଙ୍ଗି ଯାଇଥିଲା। ବଜେଟରେ ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା। ପ୍ରଥମ କରି ଚାକିରି କରୁଥିବା କିମ୍ବା ପ୍ରଥମ କରି ଇପିଏଫ୍ଓରେ ପଞ୍ଜୀକରଣ କରୁଥିବା ଫ୍ରେଶରମାନଙ୍କୁ 15,000 ଟଙ୍କା ଦେବେ ସରକାର। ସେହିପରି ପ୍ରାୟ 1 କୋଟି ଯୁବବର୍ଗଙ୍କୁ 500 କମ୍ପାନୀରେ ଇଣ୍ଟର୍ନସିପ୍ ଅବସର ପ୍ରଦାନ କରିବାକୁ ସରକାର ଯୋଜନା ଆରମ୍ଭ କରିବେ, ଯେଉଁଥିରେ ଇଣ୍ଟର୍ନସିପ୍ ଭତ୍ତା ଭାବେ ମାସିକ 5,000 ଟଙ୍କା ପ୍ରଦାନ କରାଯିବ। ଏହା ସହ 6,000 ଟଙ୍କାର ସହାୟତା ସରକାର ପ୍ରଦାନ କରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ଓଡ଼ିଶାର ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ ହେଲେ ଆର୍ ସନ୍ଥ ଗୋପାଳନ। ତାଙ୍କର ନିଯୁକ୍ତିକୁ ନେଇ ଭାରତୀୟ ନିର୍ବାଚନ କମିଶନରୁ ଚିଠି ଆସିଛି। ଆର୍ ସନ୍ଥ ଗୋପାଳନ ହେଉଛନ୍ତି 2001 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କ ସ୍ଥାନ ନେବେ ଆର୍ ସନ୍ଥ ଗୋପାଳନ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଅବପାତ। ଏହା ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷାଙ୍କୁ ନିର୍ଯାତନା ଦେବା ମାମଲାରେ ଅନୁଭବକୁ ଜେରା। ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୁରୀଘାଟ ଥାନାରେ ହୋଇଥିଲା ଅଭିଯୋଗ। ଅନୁଭବଙ୍କ ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ହୋଇଥିଲା ଏତଲା।